ପାର୍ଟ 1ରେ ଆପଣମାନେ ଦେଖିଥିଲେ, ଆମେ ଆଣ୍ଟିଙ୍କ ଘରକୁ ଆସିଥିଲୁ, ପିକନିକ୍ ଯିବାର ଥିଲା। ପିକନିକ୍ ଯାଉଛୁ, ଡ୍ୟାନ୍ସ ନ କଲେ କ'ଣ ହେବ? ସବୁ ଦିଦିମାନେ ମିଶିକି ଡ୍ୟାନ୍ସ କରିଥିଲେ। ମୋତେ ତ ଡ୍ୟାନ୍ସ ଆସେନି, ମୁଁ ନାଚି ନଥିଲି। ତାପରେ ସକାଳର ଜଳଖିଆ ଆମେ ସମସ୍ତେ କରିଦେଇଥିଲୁ। ସକାଳର ଟିଫିନରେ ଖାଇ ଦେଇଥିଲୁ ସେଉ, କଦଳୀ, ବିସ୍କୁଟ, କାଜୁ, ଖଜୁରୀ ଖାଇ ଦେଇଥିଲୁ। ସବୁ ବର୍ଷ ଅଙ୍କଲ ପିକନିକ୍ର ଆରେଞ୍ଜମେଣ୍ଟ କରନ୍ତି, ରିଲେଟିଭ୍ସ ଆଉ ନେବର୍ସମାନଙ୍କୁ ନେଇକି ଯାଆନ୍ତି। ବହୁତ ମଜାମସ୍ତି ହୁଏ, ବହୁତ ଭଲ ଲାଗେ। ପିକନିକ୍ରେ ବହୁତ ମଜା ହୁଏ। ମଜାମସ୍ତି କରିସାରିବା ପରେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା ଘଟଗାଁ ତାରିଣୀ ମନ୍ଦିରରେ। ବହୁତ ଭଲ ଲାଗିଲା ଦର୍ଶନ କରିକି। ମୁଁ ପ୍ରଥମ ଥର ପାଇଁ ମା ଘଟଗାଁ ତାରିଣୀ ମନ୍ଦିରଙ୍କ ଦର୍ଶନ କଲି। ମୋତେ ବହୁତ ଶାନ୍ତି ମିଳିଲା, ବହୁତ ବଢ଼ିଆ ଲାଗିଲା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା। ଯାହା ଯେମିତି ମୁଁ ବାହାରୁ ବାହାରୁ ଆପଣମାନଙ୍କ ପାଇଁ ସୁଟିଂ କରିଦେଇଥିଲି ଭିଡ଼ିଓ। ମାଆଙ୍କ ଦର୍ଶନ କରିସାରିବା ପରେ ଆମେ ପୂଜା ସାରିକି ବାହାରକୁ ଆସିଲୁ। ବହୁତ ଶାନ୍ତି ଲାଗିଲା। ଚାରିପାଖରେ ବୁଲାବୁଲି କଲୁ, ବହୁତ ଶାନ୍ତି ମିଳିଲା ବସିକି, ମାଆଙ୍କ ବେଢ଼ାରେ ବସିକି ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଗୁଣ୍ଡିଚା ଘାଗି ଯିବା ପାଇଁ ବାହାରିଲୁ। ଆମର ରୋଷେଇବାସ ଗୁଣ୍ଡିଚା ଘାଗିଟି ହେଉଥିଲା। ଗୁଣ୍ଡିଚା ଘାଗିରେ ଆସିକି ପହଞ୍ଚିବା ପରେ ଆମେ ସମସ୍ତେ ମିଶିକି ଫଟୋଜ୍, ଭିଡ଼ିଓଜ୍ ବହୁତ ସାରା ନେଇଯାଇଥିଲୁ। ଚାରିପାଖ ସବୁଆଡ଼େ ବୁଲାବୁଲି କଲୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ଲାଗିଲା। ସବୁଆଡ଼େ ବୁଲାବୁଲି କରିସାରିବା ପରେ ଆମେ ଖାଇବା ପାଇଁ ଆସିଥିଲୁ। ସବୁ ଖାଇବା ରେଡ଼ି ହେଇଯାଇଥିଲା। ଆମେ ସମସ୍ତେ ମିଶିକି ବସି ପଡ଼ିଲୁ ଖାଇବା ପାଇଁ। ଖାଇବା ସବୁ ବହୁତ ବଢ଼ିଆ ହେଇଥିଲା। ସମସ୍ତେ ବସି ପଡ଼ିଥିଲୁ ମିଶିକି ଖାଇବା ପାଇଁ। ସମସ୍ତେ ବସିକି ଖାଇବାରେ ଯେଉଁ ମଜା ପୁରା ଅଲଗା। ଖାଇସାରିବା ପରେ ସମସ୍ତେ ଲାଷ୍ଟରେ କ୍ଷୀରି ଖାଇଥିଲୁ। କ୍ଷୀରିର ଟେଷ୍ଟ ବି ବହୁତ ଭଲ ଥିଲା। ସବୁ ରୋଷେଇ ବହୁତ ଭଲ ହେଇଥିଲା। ଖାଇସାରିବା ପରେ ଆମେ ପୁଣି ଥରେ ଝରଣା ପାଖକୁ ଆସିଯାଇଥିଲୁ ଫଟୋଜ୍, ଭିଡ଼ିଓଜ୍ ନେବା ପାଇଁ। ବହୁତ ବଢ଼ିଆ ଲାଗିଲା। ପିକନିକ୍ ଆସିକି ବହୁତ ମଜା ହେଲା, ବହୁତ ମସ୍ତି ହେଲା। କିଛିଟା ମେମୋରି ଆମେ ସାଉଁଟି ପାରିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।